ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରେ ଚାଲିଥିବା 61ତମ ବରିଷ୍ଠ ପୋଲିସ ଅଫିସର୍ସ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଡିଜିପି କହିଛନ୍ତି, ଯିଏ ଭଲ କାମ କରିବ ତାକୁ ମିଳିବ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆଜି ଦ୍ୱିତୀୟ ଦିନରେ monitoring social media, road safety, paperless police station, cyber crime investigation ଉପରେ ହେବ ଆଲୋଚନା। ଏହା ସହିତ anti corruption strategy, emergency response system ଉପରେ ଆଲୋଚନା ମଧ୍ୟ ହେବ।
ଆଜି ଆମର ଦ୍ୱିତୀୟ ଦିନର ସିନିୟର ଅଫିସର୍ସ କନଫରେନ୍ସ ଆରମ୍ଭ ହେଉଛି। ଆଜି ପ୍ରଥମେ ଆମର ଅଛି investigation on cyber crime, core professional topic, ସେଇଥିରୁ ଆମର ଆରମ୍ଭ ହେଉଛି। ତାପରେ ଆମର ଅନ୍ୟ ଟପିକ୍ ସବୁ ଅଛି, ପେପରଲେସ୍ ପୋଲିସ ଷ୍ଟେସନ, ସିସିଟିଏନ୍ଏସ୍ରେ ଆମେ କେମିତି ଥାନାରେ ପେପରଲେସ୍ ପୋଲିସ ଷ୍ଟେସନ କରିପାରିବୁ ସେ ବିଷୟରେ ଗୋଟେ ଡେଲିଭରେସନ୍ ଅଛି, ଗୋଟେ ସେସନ୍ ରଖାହେଇଛି। ତାପରେ ରୋଡ ସେଫଟି ଆଣ୍ଡ କେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବୁ ତା ଉପରେ ଗୋଟେ ସେସନ୍ ରଖାହେଇଛି। ତାପରେ ସୋସିଆଲ ମିଡ଼ିଆ ୟାର ତାର impact and how to have a control room and social media କେମିତି ଆମେ ମନିଟର କରିବୁ ତା ଉପରେ ଗୋଟେ ସେସନ୍ ରଖାହେଇଛି। ଏଭଳି ଅନ୍ୟାନ୍ୟ ସେସନ୍ ସବୁ ଅଛି ଆଜି ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଦ୍ୱିତୀୟ ଦିନରେ ଆଜି ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବ, ତାହା ଆଇନ ଶୃଙ୍ଖଳାକୁ ନେଇ କେତେ ଉପଯୋଗୀ ହୋଇପାରିବ ଏବଂ କେତେ ପ୍ରଭାବ ପଡ଼ିପାରିବ?
ଦେଖନ୍ତୁ, ଆଜିର ଯାହା ରହିଛି ସମ୍ମିଳନୀର ଚାରୋଟି ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବ। ନମ୍ବର 1 ଆପଣ ଦେଖିବେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ, ନମ୍ବର 2 ହେଲା ସୋସିଆଲ ମିଡିଆ ମନିଟରିଂ, ନମ୍ବର 3 ହେଲା ରୋଡ ସେଫ୍ଟି ଏବଂ ନମ୍ବର 4 ହେଲା ପେପର ଲେସ୍ ପୋଲିସ। ତ ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ। ନିଶ୍ଚିତ ଭାବେ ବର୍ତ୍ତମାନ ଡିଜିପି ଆସି ପହଞ୍ଚିଛନ୍ତି ଏବଂ ସବୁ ଏଡିଜି, ସବୁ ଆଇଜି ଏବଂ ବିଭିନ୍ନ ରେଞ୍ଜର ଡିଆଇଜି ଏବଂ ସବୁ ଜିଲ୍ଲାର ଏସ୍ପି ମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ବଡ଼ କଥା ହେଲା କି ଆପଣ ଦେଖିବେ ସୋସିଆଲ ମିଡିଆ ମନିଟରିଂ, ଯେଉଁ କଥା ପୂର୍ବରୁ ମୁଁ ଆଲୋଚନା କରୁଥିଲି, ଅନେକ ସମୟରେ ସୋସିଆଲ ମିଡିଆରେ ଅନେକ ଗୁଜବ ପ୍ରକଟ ହୁଏ ଏବଂ ତାକୁ ନେଇକି ପୋଲିସକୁ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ ଏବଂ ତାକୁ ପୋଲିସ ମଧ୍ୟ ତାକୁ ଚ୍ୟାଲେଞ୍ଜ କରେ। ଏଭଳି ଅବସ୍ଥାକୁ, ଏଭଳି ଯେଉଁ ସୋସିଆଲ ମିଡିଆ ମନିଟରିଂ ଯେଉଁଭଳି ଭାବେ କରାଯାଇପାରିବ ତାହା ଉପରେ ଆଜି ଗୁରୁତ୍ୱ ଦିଆଯିବ। ବଡ଼ କଥା ହେଲା କି ସୋସିଆଲ ମିଡିଆ ମନିଟରିଂକୁ କି ଯେଉଁ ରହିଛି, ନେକ୍ସଟ ଯେଉଁ ଅଛନ୍ତି, ଯେଉଁ ଗୋଆର ଯିଏ ଡିଜି ଅଛନ୍ତି, ଗୋଆର ଡିଜି ମୁକ୍ତେଶ ଚନ୍ଦ୍ର ଆଜି ଉପସ୍ଥିତ ଅଛନ୍ତି। ମୁକ୍ତେଶ ଚନ୍ଦ୍ର ଓଡ଼ିଶା ପୋଲିସକୁ ଟିପ୍ସ ଦେବେ ପ୍ରକୃତରେ କିଭଳି ଭାବେ ସୋସିଆଲ ମିଡିଆ ମନିଟରିଂକୁ କୁହାଯାଇପାରିବ ଏବଂ ଏଭଳି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ତାକୁ କିଭଳି ରୋକାଯାଇପାରିବ, ସେ ଉପରେ ଆଜି ମୁକ୍ତେଶ ଚନ୍ଦ୍ର ଆଜି ରାଜ୍ୟ ପୋଲିସକୁ ଟିପ୍ସ ଦେବେ। ନମ୍ବର 2 ହେଲା ଆପଣ ଦେଖିବେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ। ଅନେକ ସମୟରେ ଆପଣ ଦେଖିବେ ରାଜ୍ୟର ଅନେକ ଲୋକ ସାଇବର କ୍ରାଇମ୍ର ଶିକାର ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ଅର୍ଥରାଶି ମଧ୍ୟ ସେମାନେ ଫେରସ୍ତ ପାଇପାରୁନାହାନ୍ତି। ଏଭଳି ସ୍ଥିତିରେ ସାଇବର କ୍ରାଇମ୍କୁ କିଭଳି ପୋଲିସ ମୁକାବିଲା କରିପାରିବ ଏବଂ ନୂଆ ନୂଆ ଟେକ୍ନିକ୍ରେ ଯେଭଳି ଭାବେ ସାଇବର କ୍ରାଇମ୍ ଘଟୁଛି ଏବଂ ତାକୁ ପୋଲିସ କିଭଳି ଭାବେ ଚ୍ୟାଲେଞ୍ଜ ସହ ନେଇପାରିବ ତାପରେ ମଧ୍ୟ ଆଲୋଚନା ହେବ। ବଡ଼ କଥା ହେଲା କି ପୋଲିସ ଡିଜିଟାଲ ହେବ, ପୋଲିସକୁ ଅନଲାଇନ୍ କରାଯାଉଛି। ଯେହେତୁ ଆପଣ ଦେଖିବେ ଥାନାରେ ଅନେକ କାମ ଅଫଲାଇନ୍ରେ ହେଉଛି, କାଗଜପତ୍ରରେ ହେଉଛି, ତ ପୋଲିସକୁ ପେପରଲେସ୍ କରିବା ପାଇଁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଡିଜି ହେଲେ, ତ ନିଶ୍ଚିତ ଭାବେ ପୋଲିସକୁ ଡିଜିଟାଲ କରିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି। ସେଇ ଭିତରେ ଆପଣ ଦେଖିବେ ସିସିଟିଏନ୍ଏସ୍ ପ୍ରୋଜେକ୍ଟ ଉପରେ ମଧ୍ୟ ଆଲୋଚନା ହେବ ଯେ କିଭଳି ଭାବେ ସିସିଟିଏନ୍ଏସ୍ ପ୍ରୋଜେକ୍ଟ କିଭଳି ଅଲ୍ ଓଡ଼ିଶାରେ ମାଓ ଉପଦ୍ରବ ଏରିଆଠୁ ଆରମ୍ଭ କରି ଅର୍ବାନ ହେଉ କିମ୍ବା ରୁରାଲ ହେଉ, ସବୁ ଥାନାରେ ଯେଭଳି ସିସିଟିଏନ୍ଏସ୍ ପ୍ରୋଜେକ୍ଟ କାମ କରିବ ତାକୁ ନେଇ ମଧ୍ୟ ଆଲୋଚନା ହେବ। ନିଶ୍ଚିତ ଭାବେ ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ସମ୍ମିଳନୀ ବସିଛି, ସମ୍ମିଳନୀରେ ଚାରୋଟି ପ୍ରସଙ୍ଗ ଉପରେ ଆଲୋଚନା ହେଉଛି ଏବଂ ରୋଡ ସେଫଟି ଯେଉଁ କଥା ମୁଁ କହୁଛି ଯେ କି ଟ୍ରାନ୍ସପୋର୍ଟ କମିଶନର ଅଛନ୍ତି ସଞ୍ଜୀବ ପଣ୍ଡା, ସିଏ ମଧ୍ୟ ଆଜି ରୋଡ ସେଫଟି ଉପରେ ଗୋଟେ ତାଙ୍କର ଆଜି ସ୍ପିଚ୍ ଦେବେ। ସେ ତାଙ୍କର ଗୋଟେ ଆଜି ଯେଉଁ ଯାହା ଯାହା ରହିଛି, କିଭଳି ଭାବେ ରୋଡ ସେଫଟିରେ ପୋଲିସର ଡ୍ୟୁଟି କ'ଣ, ପୋଲିସ କିଭଳି ଭାବେ ରୋଡ ସେଫଟିକୁ ରୋକାଯାଇପାରିବ, ଯେଭଳି ଭାବେ ଦୁର୍ଘଟଣା ଘଟୁଛି କିମ୍ବା ଦୁର୍ଘଟଣା ଯେଉଁ ଲୋକଙ୍କର ଯେଉଁ ଧନଜୀବନ ନଷ୍ଟ ହେଉଛି ତାକୁ କିଭଳି ବନ୍ଦ କରାଯାଇପାରିବ ତାହା ଉପରେ ମଧ୍ୟ ଆଲୋଚନା ହେବ। ତେଣୁ ଆଜି ଦେଖନ୍ତୁ ଗୋଟିଏ କଥା ହେଲା ସୋସିଆଲ ମିଡିଆ ମନିଟରିଂ ପାଇଁ ଆସୁଛନ୍ତି ଗୋଆର ଯିଏ ଅଛନ୍ତି ଡିଜି ଆସୁଛନ୍ତି, ସିଏ ଆଜି ଉପସ୍ଥିତ ଅଛନ୍ତି ଏବଂ ସାଇବର କ୍ରାଇମକୁ ରୋକିବା ପାଇଁ ମଧ୍ୟ ମହାରାଷ୍ଟ୍ର ଜଣେ ଏଡିଜି ମଧ୍ୟ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜିର ବୈଠକ, ଆଜିର ସମ୍ମିଳନୀ ନିଶ୍ଚିତ ଭାବେ ରାଜ୍ୟ ପୋଲିସ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ଆପଣ ଦେଖିବେ ଆଜି ଯେଉଁ ଅଛନ୍ତି ସେକ୍ରେଟାରୀ ଯିଏ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀଙ୍କ ଯେଉଁ ସମ୍ମିଳନୀ ଚାଲିଛି, ଯେଉଁ ସେକ୍ରେଟାରୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା, ଯିଏକି ସୁଶାନ୍ତ ନାଥ ଅଛନ୍ତି। ତେଣୁ ଯାହା କୁହାଯାଇପାରିବ କି ଅଫିସର ସମ୍ମିଳନୀରେ ଆଜିର ଯେଉଁ ବୈଠକ ବସି ଚାରୋଟି ପଏଣ୍ଟ ଉପରେ ଆଲୋଚନା ହେବ, ଚାରୋଟି ପ୍ରସଙ୍ଗ ଉପରେ ଆଲୋଚନା ହେବ। ଯାହା ଆପଣ କହୁଥିଲେ କି social media monitoring, cyber investigation, cyber crime investigation, road safety ଏବଂ ପେପରଲେସ୍ ପୋଲିସ। ଲକ୍ଷ୍ମୀ।
ପ୍ରବୀର, ଯେମିତି ଆପଣ କହୁଛନ୍ତି ଚାରିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ, ଯଦି ଓଡ଼ିଶାର ଭିତ୍ତିଭୂମି ବୈଷୟିକ ଦୃଷ୍ଟିକୋଣରୁ ଦେଖିବା, ତେବେ ଏହା କେତେ ଦିନ ଭିତରେ କାର୍ଯ୍ୟକାରୀ ହୋଇପାରିବା, ସୁଫଳ ପାଇପାରିବେ ଲୋକମାନେ ଏବଂ ପୋଲିସ ମଧ୍ୟ ସକ୍ଷମ ହୋଇପାରିବ?
ଦେଖନ୍ତୁ, ଯଦି ପେପରଲେସ୍ ପୋଲିସ ଉପରେ ଆମେ ଆଲୋଚନା କରିବା, ନିଶ୍ଚିତ ଭାବେ 2018 ଯେତେବେଳେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଡିଜିପି ଭାବେ ଯୋଗ ଦେଲେ 2017ରୁ ଧୀରେ ଧୀରେ ବିଭିନ୍ନ ଥାନାରେ ଯେଉଁ ଭାବେ କାଗଜ କଲମରେ କାମ ଚାଲୁଥିଲା, ଧୀରେ ଧୀରେ ସେ କାଗଜ କଲମ ଧୀରେ ଧୀରେ ହଟୁଛି ଏବଂ ପୋଲିସ ଅନଲାଇନ୍ ହେଉଛି, ପୋଲିସ ଡିଜିଟାଲ ପୋଲିସ ହେଉଛି ଏବଂ ଧୀରେ ଧୀରେ ଆପଣ ଦେଖିବେ ସବୁ ଥାନାରେ ବର୍ତ୍ତମାନ ଏଫଆଇଆର୍ ଅନଲାଇନ୍ରେ ହେଉଛି। ବିଭିନ୍ନ ଯେଉଁ ରହିଛି ଯେଉଁ ଏଫଆଇଆର୍ ଠୁ ଆରମ୍ଭ କରି ଆପଣ ଦେଖିବେ ଷ୍ଟେସନ ଡାଏରୀ ସବୁ ବର୍ତ୍ତମାନ ଅନଲାଇନ୍ ହେଉଛି। କିନ୍ତୁ ଆପଣ ଦେଖିବେ ଯେଉଁ କଥା ମୁଁ କହୁଥିଲି କି ଡିଜିଟାଲ କରିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି। ସିସିଟିଏନ୍ଏସ୍ ପ୍ରକଳ୍ପ ମଧ୍ୟ ଧୀରେ ଧୀରେ ଅଗ୍ରଗତି କରୁଛି। ସିସିଟିଏନ୍ଏସ୍ ପ୍ରୋଜେକ୍ଟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପ୍ରତିବର୍ଷ ଟଙ୍କା ଆସୁଛି କେନ୍ଦ୍ରରୁ, ସିସିଟିଏନ୍ଏସ୍ ପ୍ରୋଜେକ୍ଟକୁ କିଭଳି ଭାବେ ଅଗ୍ରାଧିକାର ଦିଆଯିବ, ସିସିଟିଏନ୍ଏସ୍ ପ୍ରୋଜେକ୍ଟ କିଭଳି ଭାବେ କାର୍ଯ୍ୟକାରୀ କରିବ, ତେଣୁ ଧୀରେ ଧୀରେ କାମ ଚାଲିଛି। ଏବଂ ଅନ୍ୟପଟେ ଆପଣ ଦେଖିବେ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ ଆଲୋଚନା ହୋଇଥିଲା, ଗତକାଲି ମଧ୍ୟ ଆଲୋଚନା ହୋଇଥିଲା, ନକ୍ସଲ ଉପଦ୍ରବ। ଆପଣ ଦେଖିବେ ପାଖାପାଖି 15ଟି ଜିଲ୍ଲା ବର୍ତ୍ତମାନ ଏବେ ବି ନକ୍ସଲ ଉପଦ୍ରବ ଏରିଆ ଭାବେ ଘୋଷଣା କରିଛି ରାଜ୍ୟ ପୋଲିସ। ତ ଏଭଳି ଅବସ୍ଥାରେ ନିର୍ବାଚନକୁ କିଭଳି ଶାନ୍ତି ଶୃଙ୍ଖଳା ସହ ଶେଷ କରାଯାଇପାରିବ, ଟ୍ରାନ୍ସପରେନ୍ସି ଅଣାଯାଇପାରିବ ନିର୍ବାଚନରେ, ବଡ଼ ଚ୍ୟାଲେଞ୍ଜ ହେଲା ରାଜ୍ୟ ପୋଲିସ ପାଇଁ। ନିର୍ବାଚନକୁ କିଭଳି ଭାବେ ଫ୍ରି, ଫେୟାର ଏବଂ ଟ୍ରାନ୍ସପରେନ୍ସି ଅଣାଯାଇପାରିବ ତାହା ଉପରେ ମଧ୍ୟ ଗତକାଲି ଆଲୋଚନା ହୋଇଥିଲା ଆଉ ଆଜିର ଆଲୋଚନା ନିଶ୍ଚିତ ଭାବେ ରାଜ୍ୟ ପୋଲିସ ପାଇଁ।
ନିଶ୍ଚିତ ଭାବରେ ପ୍ରବୀର, କହିପାରିବା ଯେ ଏହି ଅଫିସର୍ସ ପୋଲିସମାନଙ୍କର ବରିଷ୍ଠ ପୋଲିସ ଅଫିସର୍ସ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ। ଧନ୍ୟବାଦ ପ୍ରବୀର, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଖାରିଆଗୁଡ଼ା ଡାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଚିକିତ୍ସାର ଅବହେଳା ଅଭିଯୋଗ ଆଣିଛନ୍ତି ସମ୍ପର୍କୀୟ। ପ୍ରତିବାଦରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ଖରିଆଗୁଡ଼ା ଫାଣ୍ଡି ପୋଲିସ ମୁତୟନ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଖାରିଆଗୁଡ଼ା ଡାକ୍ତରଖାନାରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପ୍ରକୃତରେ ଘଟଣା କ'ଣ, କାହିଁକି ଉତ୍ତେଜନା ଦେଖିବାକୁ ମିଳିଲା, ପ୍ରକୃତରେ ରୋଗୀ ମୃତ୍ୟୁକୁ ନେଇ କେତେ ସ୍ୱୀକାର କରୁଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଗତକାଲି ରାତି ପ୍ରାୟ 8ଟା ସମୟରେ ମୁକୁନ୍ଦପୁରର ଏମ୍ କୁତୁଲି ନାମକ ଜଣେ ରୋଗୀ, 62 ବର୍ଷ ବୟସ୍କ, ସିଏ ଯେତେବେଳେ ଡାକ୍ତରଖାନାକୁ ଆସିଥିଲେ, ମୁକୁନ୍ଦପୁର ଡାକ୍ତରଖାନାକୁ ଆସିଥିଲେ, ଡାକ୍ତରଖାନା ସେତେବେଳେ ତାଲା ପଡ଼ିଥିଲା ଏବଂ ଚିକିତ୍ସାର ଅବହେଳା ପରେ ରାତିରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା। ଏବଂ ଯେହେତୁ ସେମାନଙ୍କର ଦାବି ରହିଛି ଯେ ଡାକ୍ତରଖାନା ବନ୍ଦ ରହିବା ଯୋଗୁଁ ଏମ୍ କୁତୁଲିଙ୍କର ମୃତ୍ୟୁ ଘଟିଛି, ତ ଏଇଭଳି ପରିସ୍ଥିତି କେବଳ ଆଜି କିମ୍ବା ଗତକାଲି କଥା ନୁହଁ, ଏଇଭଳି ବିଭିନ୍ନ ସମୟରେ ଯେହେତୁ ସେଠି କୌଣସି ଷ୍ଟାଫ ରହୁନାହାନ୍ତି, ଡାକ୍ତର ବି ରହୁନାହାନ୍ତି, ସେଥିପାଇଁ ସେମାନଙ୍କ ଗ୍ରାମବାସୀଙ୍କର ମଧ୍ୟ ଉତ୍ତେଜନା ଦେଖାଯାଇଥିଲା। ଏବଂ ଆଜି ସକାଳେ ଏଇ ଘଟଣାକୁ ନେଇକି ଆଜି ଯେତେବେଳେ ଡାକ୍ତରଖାନା ଖୋଲା ଯାଇଥିଲା, ସେ ସମୟରେ ସେମାନେ ଆସିଥିଲେ ଏବଂ ଡାକ୍ତରଖାନା ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଆଉ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ରହିଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର, ଅଧିକ ସୂଚନା। ଶକ୍ତିଧର ରାଜଗୁରୁ ଯାହା ସୂଚନା ଦେଉଥିଲେ ଯେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି, ବର୍ତ୍ତମାନ ବି ଉତ୍ତେଜନା ଜାରି ରହିଛି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି ପୋଲିସ। ଚିଲିକାରେ ବୃଦ୍ଧି ପାଇଛି ଡଲଫିନ୍ଙ୍କ ସଂଖ୍ୟା। ଗୁରୁବାର ହୋଇଥିବା ଗଣନାରୁ ଏହା ଜଣାପଡ଼ିଛି। ଚିଲିକାରେ ବର୍ତ୍ତମାନ 155ଟି ଡଲଫିନ୍ ଅଛନ୍ତି। 2017 ଗଣନା ଅନୁସାରେ 34ଟି ଅଧିକ। ସେହିପରି 2016ରେ 145 ଡଲଫିନ୍ ଥିବାବେଳେ 2017ରେ ହ୍ରାସ ପାଇ 121ରେ ପହଞ୍ଚିଥିଲା। ତେବେ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇବା ହେଉଛି ଚିଲିକାରେ ଥିବା 5 ପ୍ରକାର ସାମୁଦ୍ରିକ ଘାସ ସହ ଚିଲିକାର ପରିବେଶ। କାରଣ ଡଲଫିନ୍ଙ୍କ ପ୍ରିୟ ଘାସ ହୋଲୋଡୋଲ ୟୁନିଭର୍ସ, ହୋଲୋଡୋଲ ପନିଫୋଲିଆ ଏବଂ ହାଲୋଫିଲ୍ ଓଭାଲିସ୍। ତେବେ ଚିଲିକାରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କରାଯିବା ପରେ ପଟନାସୀ ଏବଂ କୁମାରପୁର ଅଞ୍ଚଳରେ ଏହି ଡଲଫିନ୍ ଦେଖାଯାଉଛନ୍ତି। 29ଟି ଟିମ୍ ଦ୍ୱାରା ବାର୍ଷିକ ଗଣନା କାର୍ଯ୍ୟ କରାଯାଇଥିଲା।
ଗଣନା ନର୍ମାଲି ଆମେ ଏଇ ପର୍ଯ୍ୟଟକମାନେ ଯେଉଁ ପୁରୀ କୋଷ୍ଟରେ ଯେଉଁ ବୁଲୁଛନ୍ତି ସମୁଦ୍ର କୂଳରେ, ଆପଣ ବୋଧେ ସେଇ କଥାଟା କହୁଛନ୍ତି, କିନ୍ତୁ ସେଇଟା ଆମେ ତ ପ୍ରାୟ 500 ମିଟରରୁ 700 ମିଟର ଦୂର ପର୍ଯ୍ୟନ୍ତ ଅଞ୍ଚଳ ଧରିକି କରିଥାଉ। ଦେଖନ୍ତୁ, ଏଇଟା ଡାଇରେକ୍ଟ ସାଇଟିଂ, କାରଣ ଡଲଫିନ୍ ଗଣନା ହେଉଛି ଡାଇରେକ୍ଟ ସାଇଟିଂ କଥା। ଆମର ଲୋକମାନେ ବିଭିନ୍ନ ଯନ୍ତ୍ରଚାଳିତ ଡଙ୍ଗା ବା ଟ୍ରଲରରେ ସେମାନେ ଯିବେ ଏବଂ ଯାହା ଡାଇରେକ୍ଟଲି ଦେଖିବେ ସେଇଟା ହିଁ କାଉଣ୍ଟ ହେବ।
କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପୁଣି ଥରେ ବିରୋଧୀଙ୍କ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଆଗାମୀ ନିର୍ବାଚନକୁ ଆଖିରେ ରଖି ବିରୋଧୀ କେବଳ ଜଣେ ବ୍ୟକ୍ତିଙ୍କୁ ଶାସନରୁ ହଟାଇବା ପାଇଁ ନକାରାତ୍ମକ ପରିବେଶ ସୃଷ୍ଟି କରୁଛନ୍ତି, ହେଲେ ସେମାନେ ଲୋକଙ୍କ ବିଶ୍ୱାସ ଜିତିପାରିବେ ନାହିଁ।
ମୁମ୍ବାଇରେ CNBC TV 18ର IBLA ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ଅବସରରେ ଆମେରିକାରୁ ଏହି ପ୍ରତିକ୍ରିୟା ଦେଇଛନ୍ତି ଜେଟଲୀ।
India, as I indicated to you earlier, is a highly aspirational, politically conscious society. And such societies never opt for a suicidal cause. They'll opt for a tried and tested, established leadership. The nawabs of negativity may come together, but that's not something where they are going to hold together and carry much credibility as far as the people are concerned.
Nayagarh Bhapur ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ 15 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ବାଘୁଆପଲ୍ଲୀ, ଭଗବାନପୁର, ବାଉଁଶବାଟି ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା ବିଜୁ ପକ୍କାଘର, ମଧୁବାବୁ ପେନ୍ସନ୍ ଯୋଜନାଠାରୁ ଆରମ୍ଭ କରି କଳାକାରଙ୍କୁ ଭତ୍ତା, ମୋ ଘରେ ଏଲ୍ଇଡି ବଲ୍ବ ଯୋଜନାରେ ହିତାଧିକାରୀମାନଙ୍କୁ ମାଗଣାରେ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା ଏବଂ ନୂତନ ଭାବେ ଗଠନ ହୋଇଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 15,000 ଆର୍ଥିକ ସହାୟତା ସହିତ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ସମୟ ସରିଛି, ଆମର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।